ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ଦେଖୁନ୍, ଏଇଟା ସମସ୍ତେ ଆମେ ବାହାରି ଗଲୁନ ଝିଅ ଘରକେ ଯିବାର୍ ଲାଗି, ଚାର୍ କର୍ମର୍ ଲାଗି। ଆଉ ମୋର୍ ଲାଷ୍ଟ ଭିଡ଼ିଓରେ ତ ଆପଣଙ୍କର ସେ ଆମେ ସେୟାର କରିଥିଲି, ଆମେ ଝିଅ ଘରକେ ଯେନ୍ ମଉଲା ଭାନ ନେଇଥିଲୁ, ଆମେ ପ୍ରକାର ଭିଡ଼ିଓଟା। ଯେନ୍ମାନେ ବି ନାଇଁ ଦେଖିମି, ଉପରେ ଲିଙ୍କଟା ଦେଇଦେମି, ଯାଇକି ଦେଖି ପକାବେ। ଆଉ ଥଣ୍ଡା ତ ବାହାରେ ବହୁତ ଜୋର, ଛୁଆମାନଙ୍କୁ ଦେଖୁନ୍ ସ୍ୱେଟର ଲଗେଇକି ବାହାର କରିଦେଇଛୁ। ଆଉ ଏଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ଏ ପାଖେ ନ ତଲିପଡ଼ାନ ଝିଅ ଘର ଘରଟା ଏ। ତ ଏଇଟା ରାତି ଟାଇମ୍ରେ ଆମେ ବାହାରି ଯାଉଛୁ। 7, 7:30 ଏନ୍ତା ଆଡ଼େ ହଉଥିଲା। ସିଆଡ଼େ ଚାରକର୍ମଟା ଷ୍ଟାର୍ଟ ହେଇଯାଇଥିଲା ନା, ଝିଅ ବହୁତ ଥର ଫୋନ୍ କରିଥିଲେ ଆସ ଆସ ବୋଲି। ଏଇଟା ଦେଖୁନ୍, ତାଙ୍କର ପେଟେ ଗୋଟେ ଦିଆ ହେଇଛି, ନାହି ବନା ହେଇଛି ଏଇଟା ଅଟାରେ। ଆଉ ନାହି କାଟିକରି ଏଇଟା କ୍ଷୀର ଖୁଆନି ଚାଲିଛେ। ବେଲେ ଏଇଟା ଦେଖୁନ୍, ତାହାକୁ ଏଇଟା କ୍ଷୀର ଖୁଆଉଛନ୍ ସମସ୍ତେ। ଏଇଟା ଚାରକର୍ମଟା ଝିଅ ଘର ଘରେ ହିଁ ଥିଲା, ଆଉ ବଡ଼ଟା ଥିଲା ମନ୍ଦିରରେ ଗୋଟେ ଆର ଦିନ ସକାଲେ। ଏଇଟା ଦେଖୁନ୍, ଏକାଂଶ ବି ଯାଇଛି ଏଇଟା ଗୁରସ୍ ପିଆବାର୍ ଲାଗି, କେନ୍ତା ଧୀରେ ଧୀରେ ପୁରା ନଉଛେ ପଡ଼ିଯିବା ବୋଲି। ଆଉ ଏଇଟା ମା କହୁଥିଲେ ତାଙ୍କର ପେଟକେ ଟିକେ ଛି ଦେଖଉଥିଲେ, ଡରି ମରୁଥିଲା ସେ ଅଟାକେ ଦେଖିକରି। ତାପରେ ଏଇଟା ମୁଇଁ ବି ଖୁଆଇ ଦେଇଥିଲି। ବେଲେ ସ୍ପନ୍ଦନ ଏଇଟା ମୋତେ କହୁଥିଲେ ପୁରା ଗିନା ରଙ୍ଗୁ ଦିଅନ ବହୁ ବୋଲଥାନ୍। ଆଉ ଝିଅଟା ମଝି ମଝିରେ ଟିକେ ତାକର ପେଟ୍କେ ସେକି ଦଉଥିଲେ ଛୁଆ ହେଇଛି ବୋଲି। ତାପରେ କ୍ଷୀର ଖୁଆନିଟା ସରିଯାଇଥିଲା, ଆଉ ଏଇଟା ଫେର୍ ଆଉ ଗୋଟେ କର୍ମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖୁନ୍, ପଛଆଡ଼େ ସାଇଡ଼୍ରେ ଏଇଟା ଚାଲିଥିଲା ମିଠା ବନା। ଦେଖୁନ୍, ମିଠା ରେଡ଼ି ହେଇଗଲାନ। ଆଉ ଏଇଟା ରାତିର ଖାନା ଲାଗି ଭାତ ଡାଲମାଟା ସବୁ ବସେଇଥିଲେ। ଆଉ ଏଇଟା ଇଆଡ଼େ ଦେଖୁନ୍, ଆମେ ଟିକେ ମିଠାଟା ଟେଷ୍ଟ କରୁଥିଲୁ। ଗରମ ଗରମ ମିଠା ଥିଲା, ବହୁତ ସଫ୍ଟ ବନିଥିଲା ପୁରା। ଆମର ମିଠା ଖାଇକେ ଦେଖୁନ୍, ଗାଲ ପୁରା ବାହାରି ଯାଉଛେ ନ। ତାପରେ ଏଇଟା ଖାରା ଗଜା ବି ଟିକେ ଆନି ପକେଇଥିଲୁ ମିଠା ଖାଇଲା ପରେ। ଆଉ ଗଜା ପିଠା ଖାଇଥିଲୁ। ତାପରେ ଦେଖୁନ୍, ଏଇଟା ଏକାଂଶକେ ଜେମ୍ସ ଆଣିଥିଲା ଗୋଟେ ପ୍ୟାକେଟ୍ରେ, ଆଉ ତାର ଦିଦି ସାଙ୍ଗେ ମିଶିକିରି ଖାଉଥିଲେ ଦୁଇ ଜଣ। ଏଇଟା ଦେଖୁନ୍, ଜହ୍ନ ମାମୁଁ ଦେଖବାର୍କେ ନେଉଛନ୍ ଏଇଟା ପିଉସା ବାବୁକେ। ଏଇଟା ପାଇ କରିକିରି ଜହ୍ନ ମାମୁଁ ଦେଖଉଛନ୍। ତାପରେ ଏଇଟା ଦେଖୁନ୍, ଫେର୍ ଭିତରକେ ପଲେଇ ଆସିଥିଲେ। ଆଉ ଏଇଟା ଚିହ୍ନା ଦଉଛନ୍, ଯେତେଟା କର୍ମ ଗୋଟେ ଗୋଟେ ସରତିଲ ଯାଉଛେ, ଆଉ ଗୋଟେ ଗୋଟେ ଚିହ୍ନାଟା ଦଉଛନ୍। ତାପରେ ଦେଖୁନ୍, ଏଇଟା କ୍ଷୀର ଖୁଆନି ସରିଯାଇଥିଲା। ତାପରେ ଇହାଦେ ଏଇଟା କ୍ଷୀରି ଖୁଆ ଚାଲୁଛେ। କ୍ଷୀରି ଖୁଆ ବେଲେ ଏଇଟା ଭାତ ଖୁଆନି ହଉଛେ ଏଇଟା। ମା ମାନେ ପହିଲା ଖୁଆସନ୍ ବେଲେ ଝିଅ ଏଇଟା ପହିଲା ଖୁଆଇ ଦଉଛନ୍। ତାପରେ ସମସ୍ତେ ଜଣେ ଜଣେ କରି ଖୁଆଇଦେବେ। ଆଉ ନାନୀ ଦେଖୁନ୍, ସିଆଡ଼େ ଏଇଟା ମେହେନ୍ଦି ଲଗଉଛନ୍ ଆଉ ଗୋଟେ ଝିଅକେ। ମୁଇଁ ବି ଟିକେ ପଲେଇ ଆସିଥିଲି ଖୁଆବାର୍ ଲାଗି। ଦେଖୁନ୍ ଭାତ। ଆଉ ଗୁରସ୍ରେ ଏଇଟା ମୁହଁ ଟିକେ ପୁଛିଦେଲି, ଏଇଟା ଅସ୍କଟଉଛନ୍ ଏଇଟା। ତାପରେ ଫିର୍ ନାନୀ ଏଇଟା ବି ଆସିଯାଇଥିଲେ ଖୁଆବାର୍ ଲାଗି। ଭୋକ ଲାଗୁଛି ବହୁ, ଜହ ଜହଟେ ଦିଅ ବୋଲଥାନ୍। ତାପରେ ଏଇଟା ଦେଖୁନ୍, ଗୋଟେ ଦନାରେ ମାଟି, ଗୋଟେ ଥି ଧାନ, ଗୋଟେ ଥି ସୁନାର ମୁଦି, ଗୋଟେ ଥି ବହି ରଖାହେଇଛି। ଆଉ ଏଇଟା ତାହାକୁ ଚୁଜ୍ କରବାର୍କେ ଦିଆହେଇଛି କି ତୁମେ କେନ୍ଟା ଚୁଜ୍ କରବ ବୋଲିକିରି। ତ ଏଇଟା ପଣ୍ଡିତ ଆଜ୍ଞା ତାହାକୁ ସବୁଟା ବୁଝଉଥିଲେ, ତୁଇ କେନ୍ଟା ଚୁଜ୍ କରବ ସେଟା ଧର ବୋଲୁଥିଲେ। ବଡ଼ ବାବୁ ତାକର ବେଲେ ସୁନାର ମୁଦି ଧରିଥିଲେ। ବେଲେ ଏଇଟା ସମସ୍ତେ ତାହାକୁ କହୁଥାନ୍ତି ପାଠ ଧର ପାଠ ଧର ବୋଲି ସବୁ ବତେଇ ଦଉଥାନ୍। ଏଇଟା ଦେଖୁନ୍, ଧରଲେ ସେ ବହିକେ। ଆଉ ତାପରେ ପଣ୍ଡିତ ଆଜ୍ଞା ଯେନ୍ତା ଯେନ୍ତା ବତଉଥିଲେ ସବୁ ସେନ୍ତା କରୁଥିଲେ ସେ। ତାପରେ ଚାରି କର୍ମଟା ସରିଯାଇଥିଲା। ଦେଖୁନ୍, ଏଇଟା ହୋମ ହେଇଯାଇଥିଲା। ସମସ୍ତେ ଏଇଟା ଟିକାଟୁକି ମାଖି ଦଉଛନ୍। ତାପରେ ପଣ୍ଡିତ ଆଜ୍ଞା ସମସ୍ତଙ୍କୁ ଆଶୀର୍ବାଦ ବି ଦେଇଦେବେ। ଏଇଟା ଦେଖୁନ୍, ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦଉଛନ୍। ତାପରେ ବାକି ଯାହା ଅଛି ତାପରେ ସେଟା ନେକ୍ସଟ ଦିନ ସକାଳୁ ସେ ମନ୍ଦିରେ ହେବା। ଏଇଟା ଦେଖୁନ୍, ସବୁ ପୂଜାର ସାମାନକେ ବାହାର କରିଦଉଛନ୍ ମାଜବାର୍ ଲାଗି। ଯେନ୍ ଯେନ୍ଟା ବି ମଇଲା ହେଇଥିଲା ସବୁକେ ସଫା କଲେ ସେଟା ଫେର୍ ନେକ୍ସଟ ଦିନ ୟୁଜ୍ ହେବା। ତାପରେ ଆମେ ଖାନା ପିନା କରିକିରି ଏଇଟା ଦେଖୁନ୍ ପଲେଇ ଆସିଲୁନ ଘରକେ। ରାସ୍ତାରେ ବହୁତ ଭିଡ଼, ବିହା ଘର ବହୁତଟେ ଥିଲା ଏଇଟା ଇ ଲଗନରେ ବିହା ବହୁତ ବହୁତଟେ ଥିଲା। ବେଲେ ବରାତି ଯାଉଥିଲେ ତ ରାସ୍ତା ପୁରା ପେକ୍, ଥଣ୍ଡା ବି ପୁରା ବହୁତ ଜୋର।
ତାପରେ ଏଇଟା ଦେଖୁନ୍, ନେକ୍ସଟ ଦିନ ସକାଳର ଭିଡ଼ିଓ। ଏଇଟା ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁନ। ମା ତ ପହିଲା ସକାଳୁ ପଲେଇ ଯାଇଥିଲେ। ତାପରେ ଆମେ ମାନେ ବାକି ସମସ୍ତେ ଏଇଟା ରେଡ଼ି ହେଇଗଲୁନ। ଦେଖୁନ୍, ଆମର ୟାଦବି ମାମାକେ ସୁନ୍ଦରୀ ତାର ବାଲ୍ ଦେଖାଉଥିଲା ଏଇଟା। ଆଉ ଏଇଟା ଦେଖୁନ୍, ଏକାଂଶ ବାବୁ କାଣା ଗୋଟେ ବୋଲୁଥିଲେ, ତାର ବାପାକେ ଏଇଟା କାଣା ଗୋଟେ ବୋଲୁଥିଲା ଏଇଟା। ତାପରେ ସମସ୍ତେ ଏଇଟା ଦେଖୁନ୍, ତଲକେ ପଲେଇ ଆସିଲୁ। ନାନୀ ଘରେ ତଲକେ ଆସିକିରି ଆମକୁ ଅଟକିଥିଲେ। ଦେଖୁନ୍, ନାନୀ ଆମେ ପୁରା ସେମ୍ ସେମ୍ ଶାଢ଼ୀ ବି ସେମ୍ଟା ପିନ୍ଧିଲୁ। ରୁଚି ଆଉ ମା ବି ଆସିଥିଲେ ସେନ୍କେ, ଆଉ କେଶେପାଲିନୁ ବି ବାପା ଆଉ ରମି ବି ଆସିଥିଲେ। ତ ସେମାନେ ଫୋନ୍ କରୁଥାନ୍, ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ତ ଏଇଟା ଦେଖୁନ୍, ପହଞ୍ଚି ଆସିଲୁ ଆମେ ମନ୍ଦିରକେ। ଏଇଟା ବି ତଲିପଡ଼ାରେ ଆଉ ଟିକେ ଆଗକେ ଅଛେ। ତ ଦୁଇ ଛୁଆ ଦେଖୁନ୍, ଦୁହି ମାଉସୀନୁ ତାକର୍। ଆଉ ଏଇଟା ବଡୁଟା ଦେଖୁନ୍, ଷ୍ଟାର୍ଟ ହେଇଯାଇଥିଲା ନ। ସ୍ପନ୍ଦନ ବାବୁ ଆମର ଲାଣ୍ଡୁ ହେଇଯାଇଥିଲେ ନ। ଦୁଇ ଲୋକ ଦେଖୁନ୍, ଦୁଇ ମାଉସୀନୁ। ବାବୁ ତାର୍ ମାଉସୀ କାଁ ଗୋଟେ ଅନେଇ ବୋଲିଥିଲା, ତ ଏଇଟା ମାଗୁଛେ, କାଇଚେ ଆଣିଛୁ ଦେ ଦେ ବୋଲୁଥିଲା। ତାପରେ ଆମେ ଟିକେ ପଲେଇ ଆସିଥିଲୁ ଏଇଟା ଖାଇବାର୍ ଲାଗି। ଟିଫିନରେ ବିରି ବରା ବନେଇଥିଲା, ତ ଏଇଟା ରୁଚିର ଆମେ ଖାଇସାରିଥିଲୁ ନା ଆଗରୁ, ବେଲେ ଆମେ ଏଇଟା ଆସିକିରି ଖାଇଦଉଛୁ। ଆଉ ଏଇଟା ଦେଖୁନ୍, ଏକାଂଶର ବାପାକେ କହିଥିଲି ଟିକେ ରନ୍ଧାବଢ଼ାରେ ଟିକେ ଭିଡ଼ିଓ ଟିକେ କରି ଆଣିଦିଅ ବୋଲି, ବେଲେ ସେଇଟା ଯାଇଥିଲେ କରିଦେବାର୍ ଲାଗି। ଚିପ୍ସ ଦେଖୁନ୍, ଛାନବାର୍ ଲାଗି ସବୁ ସନା ହଉଛେ। ବାକି ସବୁ ରନ୍ଧା ସରିଯାଇଥିଲା ନା, ଖାଲି ଚିପ୍ସଟା ବାକି ଥିଲା ଆଉ ଭାତ ବସା ହେଇଥିଲା। ଏଇଟା ଦେଖୁନ୍ ଦହିବରା, ଏଇଟା କ୍ଷୀରି। ଏଇଟା ଖଟା। ତାପରେ ଏଇଟା ଡାଲି। ଏଇଟା ମିକ୍ସ ତରକାରୀ। ସବୁ କିଛି ପୁରା ବହୁତ ବଢ଼ିଆ ବନେଇଥିଲା। ମିକ୍ସ ତରକାରୀ ତ ମସ୍ତ ବନେଇଥିଲା ପୁରା, ମୋର ଫେଭରେଟ୍ ମିକ୍ସ ତରକାରୀଟା ପୁରା ସବୁ ଭୋଜିରେ। ଆଉ ଏଇଟା ଦେଖୁନ୍, ଚନା ମସଲା ପନିର ପଡ଼ିଥିଲା, ପନିର ଆଉ ଚନା ମସଲା ଶୁଖା ପୁରା କରାହେଇଥିଲା। ସବୁଥି ଟେଷ୍ଟ ବହୁତ ବଢ଼ିଆ ଥିଲା ପୁରା। ଆଉ ଏଇଟା ଦେଖୁନ୍, ମିଠା ଆଉ ଭାତ। ରାନ୍ଧବାର୍ ଲାଗି ଯେନ୍ ଆସିଥିଲେ ଆଜ୍ଞା ମାନେ, ସେମାନେ ଥିଲେ ତରାକନାର। ଆଉ ସବୁ କିଛି ବହୁତ ବଢ଼ିଆ ରାନ୍ଧିଥିଲେ ପୁରା। ଆଉ ଏଇଟା ଦେଖୁନ୍, ଲାଷ୍ଟରେ ଥିଲା ଚିପ୍ସ ଛନା ହଉଥିଲା। କେନ୍ତା ଦେଖୁନ୍, ଆଜ୍ଞା ପୁରା ଗରମ ଗରମ ତେଲରେ ପୁରା ହାତ ବୁଡ଼େଇକିରି ଚିପ୍ସକେ ଆନି ପକଉଛନ୍। ତାପରେ ଏଫାଲେ ପଞ୍ଚଗ୍ରାସୀ ଲାଗି ସ୍ପନ୍ଦନକେ ଦେଖୁନ୍ ଆନି ଆସିଲେନ ବସାବାର୍ ଲାଗି, ଆଉ ତାକର୍ ସାଙ୍ଗେ ଆଉ 5 ଜଣ ବସିବେ ଖାଇବାର୍ ଲାଗି। ତ ଦେଖୁନ୍, ଏଇଟା ବସିଗଲେନ। ତାପରେ ଦେଖୁନ୍, ଖାନା ପିନା ବି ସମସ୍ତଙ୍କୁ ଦିଆ ହେଇଗଲାନ। ତାପରେ ଏଇଟା ସ୍ପନ୍ଦନକେ ବତା ହଉଛେ କି କେନ୍ତା କାଣା କରି ଖାଇବେ ଯେ ସେ। ଆଉ ମାମୁଁ ମାନେ ଖୁଆଇ ଦେସନ୍ ଫାଷ୍ଟଟା, ଫାଷ୍ଟ ଗୁଣା ତାହାକୁ ମାମୁଁ ତାକର ଖୁଆଇଦେବେ। ତ ଯେନ୍ତା ଯେନ୍ତା ବତଉଛନ୍, ସେ ବାବୁ ସେନ୍ତା ସେନ୍ତା କରୁଛନ୍ ଦେଖୁନ୍ ଏଇଟା। ତାପରେ ଏଇଟା ତାକର ମାମୁଁ ତାହାକୁ ଏଇଟା ଖୁଆଇ ଦଉଛନ୍ ଦେଖୁନ୍। ତାପରେ ଏକାଂଶ ଏଇଟା ପେନ୍ ପାଉଚ୍ଟେ ଆଣିଥିଲା ମୋତେ, ଆଉ ଏଇଟା ମୋତେ ଫଡ଼େଇ ଦିଅ କହୁଥିଲା। ଖାଲି ପେନ୍ ପାଉଚ୍ ହିଁ ଖେଲିଛେ ସେଦିନ ଦିନ ସାରା ପୁରା। ଫାଡ଼ି ଦିଏ, ଚିପି ଦିଏ, ଏନ୍ତା କରୁଥାଏ ଖାଲି। ଏଇଟା ଦେଖୁନ୍, ଏଇଟା ଥାଲ ଧରବାର୍ ଲାଗି ସବୁ କିଛି ରେଡ଼ି କଲେନ, ପିନ୍ଧା ପୁନ୍ଧି କରୁଛନ୍ ସବୁ ଏଇଟା। ଇଆଡ଼େ ତା ପଇତା ଦଉଥିଲେ, ସ୍ପନ୍ଦନକେ ପଇତା ପିନ୍ଧା ହଉଥିଲା ଏଇଟା। ତାପରେ ଏଇଟା ସୂର୍ଯ୍ୟଙ୍କୁ ପୂଜା କରବାର୍ ଲାଗି ଯାଉଛନ୍। ତାପରେ ଇଆଡ଼େ ବଡୁ ଚାଲୁଥିଲା, ଇଆଡ଼େ ଖାନା ପିନା ବି ଷ୍ଟାର୍ଟ ହେଇଯାଇଥିଲା ନ। ସମସ୍ତେ ଖାନା ପିନା ଆରମ୍ଭ କରିଦେଇଥିଲେ ଏଇଟା। ଏଇଟା ଦେଖୁନ୍, ଆମର ବଡ଼ ବାବୁ ଶାଶ୍ୱତ ଆଉ ତାଙ୍କର ସବୁ ସାଙ୍ଗମାନେ ଥିଲେ, ଏଇଟା ବାଣ୍ଟା ବଣ୍ଟି କରୁଥିଲେ। କାଣା କାଣା ବନିଥିଲା ଖାନାରେ ତ ମୁଇଁ ଆପଣଙ୍କର ସାଙ୍ଗେ ଆଗରୁ ଦେଖେଇଦେଲିନ। ତ ଏଇଟା ସମସ୍ତେ ଖାନା ପିନା ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍, ଝିଅମାନେ ଥିଲେ, ତ ସେମାନେ କହିଲେ ଆମର ବି ଭିଡ଼ିଓ ଟିକେ କରିଦେ କହିଲେ, ବେଲେ ଆମେ ବି ତାଙ୍କର ଭିଡ଼ିଓ ଟିକେ କରିଦେଇଛେଁ। ଏଇଟା ଦେଖୁନ୍, ଥାଲ ଧରବାର୍ ଲାଗି ମାମୁଁମାନେ ବି ରେଡ଼ି।
ଏଇଟା ଦେଖୁନ୍, ଯେନ୍ କଲାଟା ମଖେଇଦେଲେ, ତାପରେ ସ୍ପନ୍ଦନର ମନ ଦୁଃଖ ପୁରା, ମତେ କେଁ ହେଲେ ଏନ୍ତା ମଖାଲେ, ମୁଇଁ ନାଇଁ ମାଖେ ବୋଲେ ନାଇଁ କହୁନ ପୁରା ସେ ଛୁଆମାନଙ୍କର ବାଗି ହଉଥାନ୍। ମୁଇଁ ଏଇଟା ନାଇଁ ମାଖେ, ମତେ କେଁ ହେଲେ ମଖାଲେ, ମତେ ପୁଛି ଦିଅ ବୋଲୁଥାନ୍। ତାପରେ ଦେଖୁନ୍, ଏଇଟା କୁଢ଼ି ମାନେ ଆମେ ନେଇଯାଉଛୁଁ ଏଇଟା ଥାଲ ଧରବାର୍ ଲାଗି। ସାତଟା କୁଢ଼ି ଥିଲା ଆଉ ସେଥିରେ ସବୁ ଖାନା ଭରା ହେଇଥିଲା, ଭାତ, ଡାଲି, ଖଟା, ତରକାରୀ, ଗୋଟେ ଥି ଫଲମୂଲ ଥିଲା, ମିଠା ସବୁ ଏଇଟା ନେଇଯାଉଛୁଁ ଆଉ ବେଦିରେ ରଖିମୁ। ତାପରେ ଥାଲ ଧରବାଟା ଷ୍ଟାର୍ଟ ହେବା। ଛୁଆକେ ଥାଲ ତାକର ମାଇମାନେ ଧରାସନ୍, ତ ଏଇଟା ମାଇମାନେ ଧରିଦେବେ ସ୍ପନ୍ଦନକେ ତାକର ଥାଲ, ଆଉ ତାପରେ ଭିକ୍ଷା ଦେବାଟା ଷ୍ଟାର୍ଟ ହେଇଯିବା। ଜଣେ ଜଣେ କରି ସମସ୍ତେ ଏଇଟା ଆସିବେ ଆଉ ଏଟାକୁ ଭିକ୍ଷା ଦଉଛନ୍। ମୁଇଁ ବି ଏଇଟା ପଲେଇ ଯାଇଥିଲି, ସମସ୍ତେ ସରିଲା ପରେ ଲାଷ୍ଟରେ ଏଇଟା ମୁଇଁ ଯାଇଥିଲି ଦେଇଦେବାର୍ ଲାଗି। ୟାଦ ବି ଏକାଂଶ ଦୁଇ ଲୋକ ବି ଯାଇଥିଲେ। ମୋତେ ଏଇଟା ବତେଇ ଦଉଛନ୍, ଏନ୍ତା କରି ଦିଅ ଏଇଟା ବୋଲେ, ତ ଏଇଟା ମୁଇଁ ଏନ୍ତା ଯେନ୍ତା ବତାଲେ ହେନ୍ତା କରୁଛେଁ। ଏଭାବେ ଦେଖୁନ୍, ୟାଦ ବି ଆଉ ଏକାଂଶ ଖାଇ ପକେଇଥିଲେ ଦୁଇ ଜଣ, ଆଉ ଏଇଟା ଦୁଇ ଲୋକ ଫୋନ୍ ଦେଖୁଛନ୍ ତାଙ୍କର ଦିଦିମାନଙ୍କର ସାଙ୍ଗେ। ଛୁଆମାନେ ବି ଖାଇ ପକେଇଥିଲେ, ଥାଲ ବି ଧରବାଟା ସରିଯାଇଥିଲା ବେଲେ ତାପରେ ନାନୀ ଆର୍ ମୁଇଁ ବି ପଲେଇ ଆସିଥିଲୁ। ଏଇଟା ଦେଖୁନ୍, ଖାଇବାର୍ ଲାଗି ଭୋକ ବି ଲାଗିଥିଲା ନ, ଡେରି ଟିକେ ହେଇଯାଇଥିଲା ନ। ରୋଜି ରମି ଆଗରୁ ସେ ଖାଇ ଦେଇଥିଲେ ନ, ରମି ଏତ୍କି ବେଲେ ତକ ତ ପଲେଇ ଯାଇଥିଲା ନ ବାପାର ସାଙ୍ଗେ, ଆଉ ରୁଚି ଘରେ ପଛେ ଗଲେ। ତାପରେ ଦେଖୁନ୍, ଏଫାଲେ ଏଇଟା ଭଜନର ପ୍ରୋଗ୍ରାମଟା ଥିଲା, ତ ମୁଇଁ ବି ପଲେଇ ଆସିଲି କରବାର୍ ଲାଗି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ସମସ୍ତେ ବସିକିରି ଏନ୍ଜୟ କରୁଛନ୍ ପୁରା ଭଜନକେ। ତାପରେ ଦେଖୁନ୍, ଏଇଟା ମୁଇଁ ସେ ମନ୍ଦିରକେ ଟିକେ ଦର୍ଶନ କରବାର୍ ଲାଗି ଆସିଥିଲି ଭିତରକେ। ବହୁତ ବଢ଼ିଆ ମନ୍ଦିର ଥିଲା, ପୁରା ସଫା ସୁଫା କରିଦେଇଥିଲେ। ତାପରେ ଦେଖୁନ୍, ଏକାଂଶ ତାର ବାପା ସାଙ୍ଗେ ମନ୍ଦିର ଆସୁଥିଲା। ଏଇଟା ଦେଖୁନ୍, ଛୋଟି ଛୁଆ ପୁରା କେତେ ବଢ଼ିଆ ନାଚୁଛି ଯେ, ବହୁତ ବଢ଼ିଆ ଲାଗିଲା। ତ ଟିକେ ଛୋଟି ଭିଡ଼ିଓ ମୁଇଁ ଇନ ଆଡ଼୍ କରିଦେଇଛି। ତାପରେ ଏକାଂଶ ବି ଏଇଟା ଦେଖୁନ୍ ପଲେଇ ଆସିଥିଲା ନାଚବାର୍ ଲାଗି, ଆଉ ସେ ବି ସେ ନିନି ବାଗି ଧରିছে ଗୋଟେ, ଏଟା ବଜଉଛି ଟିକେ ବାଗି କଲାନ, ଏ ତ ଥାବେ ରହି ନାଇଁ ପାରେ, ତାପରେ ଫିର୍ ପଲାଲା। ଆଉ ଏଇଟା ଦେଖୁନ୍, ସ୍ପନ୍ଦନ ବାବୁ ଆମର ଥାଲ ଧରିଲା ପରେ ଗାଧା ଗୁଧି ସବୁ କରିଦେଇଥିଲେ, ଆଉ ଏଇଟା ରୁଷିଆନୀ ରେଡ଼ି ହଉଛନ୍। ଦେଖୁନ୍, ନାନୀ ତାହାକୁ ଏଇଟା ସବୁ ମଖାମୁଖି କରିଦଉଛନ୍। ମୁଇଁ କିଛି ନାଇଁ ମାଖେ ବୋଲି ବି ଫେର୍ ଘେ ଗଲା ପରେ କାନ୍ଦଲି ପୁରା ଛୁଆ ବାଗି। ତ ଏଇଟା ନାନୀ ଭର୍ତେ ଭର୍ତ୍ତାକେ ଦେଖୁନ୍, ଏଇଟା ମଖେଇ ଦଉଛନ୍ ଟିକେ। ମୁଇଁ ବି ଟିକେ ଅଲତା ନେଲ୍ ପଲିସ୍ ଟିକେ ଲଗେଇଦେଲି, ଆଉ ନାନୀ ମୁହଁରେ ମେକଅପ୍ ସବୁ କରିଦେଲେ। ଏଇଟା ଦେଖୁନ୍, ସେ ରେଡ଼ି ହେଇଗଲେ ପୁରା, ମୁକୁଟ ହାତିଟା ବାନ୍ଧି ଦଉଛନ୍ ଫଟୋ ଫୁଟା ଟିକେ ଉଠାବାର୍ ଲାଗି। ତ ମୁଇଁ ଏଇଟା ଦେଖୁନ୍ ତାହାକୁ ବାହାର କରିଦେମି ବାହାରକେ ରୁଷିଆଣୀ ଯିବାର୍ ଲାଗି। ତାଙ୍କର ଡିଜେ ଗାଡ଼ିଟା ନା ମନ୍ଦିର ଭିତରକେ ପୁରା ନେଇ ଆସୁଥାଇ, ତ ସେ ସାମ୍ନାରେ ଅଟକିଥିଲା, ତ ଏମାନେ ଏଇଟା ଯାଉଛନ୍। ତାପରେ ସେ ଡିଜେ ଡୁଜା ବଜେଇକିରି ଯିବେ ଆଗକେ। ମୁଇଁ ଆଉ ନାଇଁ ଯାଇନ ଏକାଂଶ ଲାଗି ବୋଲି। ତ ଏଇଟା ଦେଖୁନ୍, ରୁଷେଣୀ କରିକିରି ପଲେଇ ଆସିଲେନ, ଆଉ ଏଇଟା ବାଟେ ଗାଲ ସେଙ୍କବାଲେ ସବୁ ରେଡ଼ି ହେଇଗଲାନ। ମା ମାନେ ପହଲା ସେକି ଦେସନ୍ କହିଲେ ବେଲେ ଝିଅଟା ଦେଖୁନ୍ ଦୀପ ଜାଲି ଦଉଛନ୍। ତାପରେ ଝିଅ ସେକଲା ପରେ ସମସ୍ତେ ବି ଟିକେ ଟିକେ ଗାଲ ସେକି ଦେବେ, ଆଉ ତାପରେ ତାହାକୁ ଭିତରକେ ଅନା ହେବା। ନାନୀକେ ଆର୍ ମତେ ମାନେ ମେକଅପ୍ କରିଦେଲେ ବୋଲି ନାଇଁ କହୁନ କେନ୍ତା ହଉଥାନ୍ ପୁରା। ଦେଖୁନ୍, ଏମାନେ ତ ମତେ ମେକଅପ୍ କରିଦେଲେ, ମୁଇଁ ମେକଅପ୍ ନାଇଁ ହୁଏ ବୋଲୁଥିଲି, ବୋଲୁଥାନ୍ ସବୁବେଲେ ଖାଲି ଏଟା। ଆଉ ତାପରେ ମୋର୍ ପରେ ନାନୀ ବି ଦେଖୁନ୍ ଏଠି ଟିକେ ଗାଲ ସେକିଦେଲେ, ଆଉ ତାପରେ ତାଙ୍କର ଝିଅମାନେ ତାହାକୁ ଏଇଟା ପାଇ କରିକିରି ଭିତରକେ ଆନୁଛନ୍ ମନ୍ଦିର ନିକେ ଦର୍ଶନ କରାବାର୍ ଲାଗି। ତାପରେ ସମସ୍ତେ ଧୀରେ ଧୀରେ କରି ଘରକେ ପଲାଲେ, ଆମେ ବି ବାହାରି ଗଲୁନ ଯିବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗଲା ଦିନଟା, ବହୁତ ବଢ଼ିଆ ସେ ହସି ମଜାକରେ ପଟିଗଲା, ବଡୁ ବି ବହୁତ ଭଲସେ ହେଇଗଲା। ଆଉ ଏଇଟା ଦେଖୁନ୍, ଅନ୍ଧାର ହେଇଯାଇଥିଲା, ନାନୀ ଘରେ ଗଲେନ, ଆମେ ବି ଏଇଟା ଯାଉଛୁ। ଖାଲି ମା, ମାମା ଆଉ ଝିଅମାନେ ଟିକେ କିଏ କିଏ ଥିଲେ ମନ୍ଦିରରେ, ସବୁ ଜିନିଷପତ୍ର ରଖା ଥୁଆ କରୁଥିଲେ।
ଯଦି ବି ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ସାଇଡ଼୍ ନ ଯେନ୍ ବେଲ୍ ଆଇକନ୍ ଅଛି ତାହାକେ ଦବେଇ ଦେବେ, କେନ୍ତାକି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଫାଷ୍ଟ ସେ ପହଞ୍ଚିଯିବା। ତ ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ମୁଇଁ ରହୁଛେଁ, tata, bye bye, have a nice day.